ଭାଲେଣ୍ଟାଇନ୍ସ ଡେରେ ବର୍ଷାଙ୍କୁ ଭିଡ଼ିଓ କଲ୍ କଲେ ଅନୁଭବ। ହରସ କୁହନ୍ତୁ, ଶେଷରେ ନିଜ ରାଗରୋଷକୁ ଭୁଲି ଯାଇ ଗୋଟେ ଅଭିନେତା ଅନୁଭବ ମହାନ୍ତି ଏବେ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଭିଡ଼ିଓ କଲ୍ କରି କଥା ହୋଇଥିବାର ସୂଚନା ଆସୁଛି। ତେବେ ଖବର ଆସୁଛି କି କୁଆଡ଼େ ଭାଲେଣ୍ଟାଇନ୍ ଡେ ଅବସରରେ ଅଭିନେତା ଅନୁଭବ ମହାନ୍ତି ଭିଡ଼ିଓ କଲ୍ କରି ଅଭିନେତ୍ରୀ ବର୍ଷାଙ୍କୁ ଏବେ କୁଆଡ଼େ ମାଗିଛନ୍ତି କ୍ଷମା। ତେବେ ଅନୁତାପ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କ ପାଇଁ। ଆଉ ବର୍ତ୍ତମାନ ସେ ପୁଣି ଥରେ ଚାହୁଁଛନ୍ତି ମ୍ୟୁଚୁଆଲ କରିବା ପାଇଁ, ସମାଧାନ କରିବା ପାଇଁ ତାଙ୍କ ମାମଲାକୁ, ଆଉ ପୁଣି ଥରେ ଅଭିନେତ୍ରୀ ବର୍ଷାଙ୍କୁ ଫେରାଇ ନେବାକୁ ତାଙ୍କ ଘରକୁ। ଦର୍ଶକ ବନ୍ଧୁ, ପୁଣି ଥରେ ଅଭିନେତ୍ରୀ ବର୍ଷା ଫେରିବେ ନିଜ ଶାଶୁଘରକୁ ଆଉ ତାଙ୍କ ହାତ ଧରି ଫେରି ନେବେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଘରକୁ। ତେବେ ଆପଣମାନେ ଜାଣିଥିବେ, ଭାଲେଣ୍ଟାଇନ୍ ଡେ ଅବସରରେ ବର୍ତ୍ତମାନ ସବୁ ବର୍ଷ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ବୁଝିନି ପାଳିଥାନ୍ତି ଧୁମଧାମର ସହିତ। ହେଲେ ଏ ବର୍ଷ ଅଲଗା ହେବାର ବର୍ତ୍ତମାନ ଏବେ ଅଭିନେତା ଅନୁଭବ ମହାନ୍ତି କ'ଣ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ମନେ ପକାଇଛନ୍ତି ଆଉ ବର୍ତ୍ତମାନ ତାଙ୍କୁ ଭିଡ଼ିଓ କଲ୍ କରିଥି କଥା ହୋଇଥିବାର ସୂଚନା ଆସୁଛି। ତେବେ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ନିଜ ଭୁଲକୁ ବୁଝିପାରି ଏବଂ ଗୋଟେ କ୍ଷମା ମାଗିଛନ୍ତି ଅଭିନେତ୍ରୀ ବର୍ଷା।